ଆଫ୍ଟରନୁନ୍। ମୁଁ ଏବେ ଆସିକି ପହଞ୍ଚିଛି ଜାଗମରା। ଅଲରେଡ଼ି ମୁଁ ଯାଉଛି, ଗଣ୍ଡମୁଣ୍ଡା ଯାଉଛି, କାମ ଅଛି ମୋର। ଏବେ ପହଞ୍ଚିଛି ଜାଗମରାରେ। ଏବେ ଦେଖନ୍ତୁ, ମୋ ବସ୍ ଏଇଟା ଜାଗମରା ଆଡ଼େ ଯାଉଛି। ଏପଟେ ITR ରହିଲା। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ଥରେ ଆସନ୍ତୁ, ବୁଲିବେ ଜାଗମରା, ଖଣ୍ଡଗିରି ଏବଂ ଏପଟେ ସିଧା ଆଗକୁ ଆଗକୁ ଗଲେ ପଡ଼ିବ ଗଣ୍ଡମୁଣ୍ଡା। ଦେଖନ୍ତୁ ଆପଣ, ମୋର ଏଇ ଜାଗାରେ ବି କାମ ଅଛି। ଆପଣ ଉପରେ ଦେଖନ୍ତୁ, ଏ ଜାଗାରେ ଉପରେ ଆଡ୍ଡା ଅଛି, ଆଡ୍ଡା ଅନପ୍ଲଗେଡ଼। ଆଡ୍ଡା ଅନପ୍ଲଗେଡ଼ରେ ମୋର କାମ ଅଛି। ଏଠି ଟିକେ ଯାଉଛି ଆମର ଲଞ୍ଚ କରିବାକୁ। ଏଇଠି ଦେଖନ୍ତୁ, ଆଡ୍ଡା ଅନପ୍ଲଗ୍। ଆଉ ଏଠି ରିଲାଏନ୍ସ ଫ୍ରେଶ୍ ବି ଅଛି, କିଛି ସପିଂ କରିବି, ମାର୍କେଟିଂ। ଅଲରେଡ଼ି ମୁଁ ପହଞ୍ଚିଗଲି। ଏଇଟା ମୋ ଗାଡ଼ି, ବର୍ତ୍ତମାନ ଚାବି ଅଫ୍ କରାହେଲା। ପହଞ୍ଚିଗଲି ମୁଁ ଆଡ୍ଡା ଅନପ୍ଲଗ୍ଡ ଆଣ୍ଡ ରିଲାଏନ୍ସ ଫ୍ରେଶ୍। ଏଠି ଖାଇବି ଆଉ ଏଠି କିଛି ସପିଂ ହେବ। ବହୁତ ସାରା ଗାଡ଼ି ଲାଗିଛି, ବହୁତ ଗହଳି ବି ଅଛି, ଆପଣମାନେ ଦେଖୁଛନ୍ତି। ଅଲରେଡ଼ି ମୁଁ ଆସିକି ପହଞ୍ଚିଗଲି। ଆପଣମାନେ ଦେଖନ୍ତୁ, ଅଲରେଡ଼ି ଆସିକି ପହଞ୍ଚିଗଲି ଏଠି। ଏଇ ଜାଗାରେ କିନା ଜଷ୍ଟ ଟିକେ ସପିଂ କରିବି, ପ୍ଲସ୍ ଟିକେ ଖାଇବି, ଲଞ୍ଚ ଟାଇମ୍ଟା। ଆଉ ରିଲାଏନ୍ସ ଫ୍ରେଶ୍ରେ କିଛି ସପିଂ କରିବାର ଅଛି। ଏଠି ଆସିକି ପହଞ୍ଚିଗଲି। ଲିଫ୍ଟ ଉପରକୁ ଯିବା ପାଇଁ ହେଲେ ଲିଫ୍ଟରେ ଯିବାକୁ ପଡ଼ିବ। ଫାର୍ଷ୍ଟ ଫ୍ଲୋର୍ ଆଡ୍ଡାକୁ ଯାଉଛି ବର୍ତ୍ତମାନ। ଲିଫ୍ଟ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଲିଫ୍ଟରେ ଯିବାକୁ ହେଲେ ଆଉ ଫାର୍ଷ୍ଟ ଫ୍ଲୋର୍କୁ ମୋତେ ଯିବାକୁ ପଡ଼ିବ। ବର୍ତ୍ତମାନ ଆସିକି ପହଞ୍ଚିଛି ଲିଫ୍ଟ ଜିରୋରେ, ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲା। ଲିଫ୍ଟ ଓପନ୍ ହେଲା, ଦେଖନ୍ତୁ। ଅଲରେଡ଼ି ମୋତେ ଯିବାକୁ ପଡ଼ିବ ୱାନ୍କୁ ଗଲେ ହିଁ ମୁଁ ଯାଇକି ସେଠି ପହଞ୍ଚି ପାରିବି ଆଡ୍ଡାରେ। କିଛି ଖାଇବି, ତାପରେ ମୁଁ ସପିଂ କରିବି ରିଲାଏନ୍ସ ଫ୍ରେଶ୍ରେ। ଦେଖନ୍ତୁ, ଏଠି ଫ୍ୟାନ୍ ଲାଗିଛି ଖରାଦିନ ପାଇଁ, କୁଲିଂ ଲାଇଟ୍ ସିଷ୍ଟମ୍ ବି ଅଛି। ଏଇଟା ଲିଫ୍ଟ। ଲିଫ୍ଟରେ ଗଲେ ସବୁ ପ୍ରକାର ସୁବିଧା ବି ଅଛି, ଆଉ ସିଡ଼ି ଚଢ଼ିବାକୁ ପଡ଼ିବନି। ବହୁତ କମ୍ ସମୟରେ ବି ଆମେ ଆସିକି ପହଞ୍ଚିଲେ ଏଠି। ଲିଫ୍ଟ ଖୋଲିବା ଟାଇମ୍ ହେଇଗଲା। ଅଲରେଡ଼ି ମୁଁ ଫାର୍ଷ୍ଟ ଫ୍ଲୋରରେ ପହଞ୍ଚିଲି। ଦେଖନ୍ତୁ, ଆଡ୍ଡାରେ ପହଞ୍ଚିଗଲି। ଆଡ୍ଡା ଅନପ୍ଲଗ୍ ଅନପ୍ଲଗ୍ରେ ପହଞ୍ଚିଗଲି। ଏଇଟା ରେଷ୍ଟୁରାଣ୍ଟଟା, ଖାଇବା ପାଇଁ ଆସିଛି। ଆଜି ପରେ ଏଇଠି ଲଞ୍ଚ ହେବ। ସିଡ଼ି ବି ଅଛି ଏଠି, ସିଡ଼ିରେ ଯାଇ ହେବନି, ଲିଫ୍ଟରେ ପଳେଇବା। ଲିଫ୍ଟ ଖୋଲିଲା। ଏବେ ଆମେ ଜିକି ଯିବା। ଲିଫ୍ଟ କ୍ଲୋଜ୍। ଆମେ ଯାଇକି ତଳେ ପହଞ୍ଚିବା। ତଳେ ପହଞ୍ଚିଲା ପରେ ଆଉ କିଛି ଦେଖେଇବି ଆପଣଙ୍କୁ। ଅଲରେଡ଼ି ଫ୍ରେଣ୍ଡ, ସେଠୁ ଖାଇବା ସରିଲା, ଏବେ ବାହାରିଲି ସେଠୁ। ବର୍ତ୍ତମାନ ଯାଉଛି, କାମ ଅଛି ଆମ୍ରି ହସ୍ପିଟାଲ। ଏବେ ଅଲରେଡ଼ି ପାଖାପାଖି ହେଇଗଲାଣି। ମୋ ଅଣ୍ଟାଟା ପେନ୍ ହେଉଛି, ସେଠି ଟିକେ ଡକ୍ଟରଙ୍କୁ ଦେଖା କରିବି। ଦେଖନ୍ତୁ, ଆମ୍ରି ହସ୍ପିଟାଲ। ଆମ୍ରି ହସ୍ପିଟାଲ ବର୍ତ୍ତମାନ ପହଞ୍ଚିବି, ପାଖାପାଖି ହେଇଗଲେଣି, ଆଉ 2 ମିନିଟ୍ସ ଲାଗିବ। କାହିଁକିନା ବହୁତ ଦିନ ହେଲା ଅଣ୍ଟା ପେନ୍ ହେଉଛି। ଡକ୍ଟରଙ୍କୁ, ଭଲ ଡକ୍ଟର ଟିକେ ଦେଖେଇବି। ଆମ୍ରି ହସ୍ପିଟାଲ କ'ଣ ପାଇଁ ହେଉଛି ଆଉ ଦେଖେଇକି ଟିକେ ମେଡ଼ିସିନ ନେଇ ଆସିବି। ଅଲରେଡ଼ି ପହଞ୍ଚିଗଲି ଆମ୍ରି ହସ୍ପିଟାଲ। ଏଠି ଡକ୍ଟରଙ୍କୁ ଦେଖେଇବି। ଅଣ୍ଟାଟା ପେନ୍ ହେଉଛି ବହୁତ ଦିନ ହେଲା। ଡକ୍ଟରଙ୍କୁ ଦେଖେଇକି କିଛି ମେଡ଼ିସିନ ନେବି, ଯେମିତି ଅଣ୍ଟା ଭଲ ହେବ। ଦେଖାଯାଉ କେତେ ସମୟ ଲାଗୁଛି। ଭିତରକୁ ଯିବି, ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, ତାପରେ ଦେଖିବା କ'ଣ ମେଡ଼ିସିନ ଦେଉଛନ୍ତି, କେତେ ଦିନ ପାଇଁ ଦେଉଛନ୍ତି, ଖାଇଲା ପରେ କ'ଣ ହେଉଛି ଦେଖିବା। ବର୍ତ୍ତମାନ ଭିତରକୁ ଯାଉଛି। ପାଖରେ ବିଲି କେମିତି କିସ୍ କରୁଛି ମୋ ଗାଡ଼ିକି, କିସ୍ କରୁଥିଲା ଜଷ୍ଟ ଟିକେ ପୂର୍ବରୁ। ମୁଁ ଆସିଲା ପରେ ସେ ମୋତେ ଦେଖିକି ପୁଣି ପଳେଇଲା ସିଆଡ଼େ। ଏ ବିଲି ମୋ ଗାଡ଼ିକି କିସ୍ କରୁଥିଲା, ଏ ଲେଗ୍ ଆଡ଼ୁ କିସ୍ କରୁଥିଲା, ପଛରେ ଭାଇଚରକୁ କିସ୍।
କରୁଥିଲା। ଗାଡ଼ି ଦେଖିଲା ପରେ ମୋତେ ସେ ପୁଣି ପଳେଇଛି ସାଇଡ଼୍ ହେଇକି। ସେପଟକୁ ସେ ପଳେଇଛି ବର୍ତ୍ତମାନ। ଦେଖନ୍ତୁ, ସେପଟକୁ ଧୀରେ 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 କ୍ରସ୍ କରିକି ଯାଉଛି। ଶୁଣ ଶୁଣ ଶୁଣ, ଏଠି ଶୁଣ। ନା, ସେ ଶୁଣିବାର ନାହିଁ, ଅଲରେଡ଼ି ସେପଟକୁ ପଳେଇଛି। ଅଲରେଡ଼ି ମୁଁ ଯେଉଁ ଆସିଥିଲି ଡକ୍ଟରଙ୍କ ପାଖକୁ ଦେଖେଇଲି, ସେ କହିଲେ ମେଡ଼ିସିନ ଦେଲେ, କହିଲେ ବାଇକ୍ ବେଶୀ ଚଲେଇବାରୁ ପେନ୍ ହେଉଛି ଅଣ୍ଟା। ସେ ମେଡ଼ିସିନ ଦେଇଛନ୍ତି, କହିଛନ୍ତି 7 ଦିନ ଭିତରେ ଓକେ ହେଇଯିବ ବାସ୍, ନହେଲେ ପୁଣି ଆଉଥରେ ତାଙ୍କୁ ଥରେ ଦେଖା କରିବା ପାଇଁ ଆସିବାକୁ ପଡ଼ିବ ସେକେଣ୍ଡ ଟାଇମ୍, କ'ଣ ପ୍ରୋବ୍ଲେମ୍ ହେଇଛି କି ନହେଲେ ଠିକ୍ ହେଲା କି ନାହିଁ, କହିଲେ ମୋତେ ଆସିକି ରିଟର୍ଣ୍ଣ ଜଣେଇବ ପୁଣି। ସେ କହିଛନ୍ତି ଗ୍ୟାରେଣ୍ଟି 100% ଭଲ ହେଇଯିବ, ଗାଡ଼ି ଚଲେଇ ଚଲେଇ ଅଣ୍ଟା ପେନ୍ ହେଉଛି। ଅଲରେଡ଼ି ମୁଁ ଡକ୍ଟରଙ୍କୁ ଭିଜିଟ୍ କଲି, ଭିଜିଟ୍ କଲା ପରେ ମୁଁ ଏଠୁ ବର୍ତ୍ତମାନ ବାହାରୁଛି। ଆକ୍ଚୁଆଲି ଆଜି ମୋର ଟୋଟାଲ୍ ଭୁବନେଶ୍ୱର ହିଁ ବୁଲିବାର ଅଛି। ଟୋଟାଲ୍ ଭୁବନେଶ୍ୱର ଅଳ୍ପ ଅଳ୍ପ ଜାଗା ବୁଲି ସାରିଲାଣି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଫାୟାର ଷ୍ଟେସନ୍। ଆପଣ ଦେଖନ୍ତୁ, ଏଇଟା ହେଲା ଫାୟାର ଷ୍ଟେସନ୍ ଓଭର ବ୍ରିଜ୍ ହେଲା। ଦେଖାଉଛି ଆପଣଙ୍କୁ। ସେପଟକୁ ଗଲେ ଦେଖନ୍ତୁ, ସେପଟକୁ ଗଲେ ପଡ଼ିବ ଆମର OUAT, ରାଜଧାନୀ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ, ବିମାନ ବନ୍ଦର ସେପଟେ ପଡ଼ିବ। ଆପଣଙ୍କୁ ଦେଖାଉଛି, ଏପଟକୁ ଗଲେ ଆମର ପଡ଼ିବ ଖଣ୍ଡଗିରି, ଏପଟ ଫାୟାର ଷ୍ଟେସନ୍, ସମ୍ ହସ୍ପିଟାଲ ଏପଟକୁ ଯାଉ ରାସ୍ତା। ଏପଟକୁ ଗଲେ ଆମର କଟକକୁ ରାସ୍ତା ଏପଟେ ହେଲା। ଆପଣଙ୍କୁ ଦେଖାଉଛି, ଆମର ଯଦି ଆପଣ ଏୟାରପୋର୍ଟକୁ ଯାଆନ୍ତି ଏପଟେ ଯିବେ, ତାହେଲେ OUT, ରାଜଧାନୀ, କ୍ୟାପିଟାଲ ହସ୍ପିଟାଲ ସବୁ ଏପଟେ ହିଁ ପଡ଼ିବ। ଏଇଟା ହେଲା ଆମର ଫାୟାର ଷ୍ଟେସନ୍, ଅଗ୍ନି ବିଭାଗ, ଅଗ୍ନିଶମ ଓ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ଏଇଠି ପଡ଼ିବ। ଆପଣ ଫାୟାର ଷ୍ଟେସନ୍ ଆସିଲେ ଏଇ ଜିପ୍ଟାକୁ ସ୍ପେଶାଲ ଦେଖିବେ ହେଲା। ଏଇଟା ଦେଖନ୍ତୁ, ବରମୁଣ୍ଡା ପାଖରେ ମା କାଳୀ ମନ୍ଦିର। ଆସିଲେ ଏଇଟା ପ୍ରଥମେ ଫାଷ୍ଟ ଦେଖିବେ ଏବଂ ପ୍ରଭୁ ମୁଣ୍ଡିଆ ମାରିବେ ମା କାଳୀଙ୍କୁ। ଆଉ ଯଦି ସିଧା ଆମେ ଯାଉଛେ ଏପଟେ ଚେନ୍ନାଇ ମାତ୍ର 1264 କିଲୋମିଟର, ବିଶାଖାପାଟଣା ମାତ୍ର 412 କିଲୋମିଟର। ଆପଣ ଦେଖନ୍ତୁ ଏଇଟା। ବର୍ତ୍ତମାନ ଅଲରେଡ଼ି ଆମେ ବରମୁଣ୍ଡା ଓଭର ବ୍ରିଜ୍ ଆଡ଼େ, ମୁଁ ଖଣ୍ଡଗିରି ଆଡ଼େ ଯାଉଛି। ମୋ ସାମ୍ନାରେ ଗୋଟେ ପାଣି ଟାଙ୍କି ଅଛି, ଦେଖନ୍ତୁ। ଯଦି ଶୋଷ ହୁଏ ଆପଣ ଏଇଥିରୁ ହିଁ ପିଇବେ ପାଣି। ପାଣି ଟାଙ୍କି ଅଲରେଡ଼ି ଦେଖନ୍ତୁ, ବୋଧେ ଏମର୍ଜେନ୍ସି କେଉଁଠି ଯାଉଛି, ଭୋଜି ଫୋଜି ଅଛି, କ'ଣ କାମ ଅଛି, କିଏ ଅର୍ଡ଼ର କରିଛନ୍ତି, ସପ୍ଲାଏ ପାଣି ଯାଉଛି। ଦେଖନ୍ତୁ, କାହାର ବି ଯଦି ଅର୍ଡ଼ର ଦରକାର ପାଣି ଫାଣି, ଅଲରେଡ଼ି ଏଇ ନମ୍ବରରେ ବୁକ୍ କରିବେ। ଆପଣ ଦେଖିପାରୁଥିବେ, ପୁରା ଲୋଡ଼ିଂ ଅଛି ପାଣି ଅଲରେଡ଼ି। ଏଇଟା ବରମୁଣ୍ଡା ଓଭର ବ୍ରିଜ୍। ମାନେ ଆମର ରୋଡ଼ ସାଇଡ଼ରେ। ଏପଟେ ଆମର ବରମୁଣ୍ଡା ଓଭର ବ୍ରିଜ୍ରୁ ମୁଁ ପୁରା ତଳକୁ ଗଡ଼ୁଛି, ମାନେ ଖଣ୍ଡଗିରି ଆଡ଼େ ଯାଉଛି। ଖଣ୍ଡଗିରି ଆଜି ଟିକେ ଦର୍ଶନ କରିବା, ବୁଲିବା ଖଣ୍ଡଗିରି। ଆପଣ ଭଲ ଭାବରେ ଦେଖିପାରୁଥିବେ ଗାଡ଼ି ମୋର କେତେ ସ୍ପିଡ଼, ମାତ୍ର 50 ସ୍ପିଡ଼ରେ ମୋର ଗାଡ଼ି ଚାଲିଛି। ଖଣ୍ଡଗିରିରେ ଆମେ ପହଞ୍ଚିଲୁ। ବହୁତ ଗହଳି ଏଠି, ଶୀତ, କାକର, ବର୍ଷା ସବୁବେଳେ ଗହଳି। ଦେଖନ୍ତୁ ଖଣ୍ଡଗିରି ପାହାଡ଼ ଏପଟେ ରହିଲା। ଏପଟେ ବାଦାମ ଖାଇବାର ମଜା ବି ଲୋକ ନେଉଛନ୍ତି। ଏଠି ଚପଲ, ବହୁତ ଲୋକ ଗହଳି, ଦେଶ ବିଦେଶରୁ ଆସୁଛନ୍ତି ଏଠି। ଏନି ଟାଇମ୍ ଖଣ୍ଡଗିରି ପାହାଡ଼, ଉଦୟଗିରି ପାହାଡ଼ ବୁଲିବା ପାଇଁ ଲୋକ ବହୁତ ଦୂରରୁ କାହିଁ କୁଆଡ଼ୁ ଆସୁଛନ୍ତି। ଏଟା ଦେଖନ୍ତୁ ଜୟଦେବ ବାଟିକା, 4ଟା ହେଲେ ଖୋଲା ହୁଏ ପାର୍କଟା ଲଭର୍ସମାନଙ୍କ ପାଇଁ। ଏଠି ପଇଡ଼ ପାଣି, ଏଠି ବି ଚପଲ ଦେଖନ୍ତୁ। ଏଠି ଫରେନର ଜଣେ। ଏଇଭଳିଆ ଖଣ୍ଡଗିରିର ସେଉ, କମଳା ଇତ୍ୟାଦି ସବୁ ବିକା ହେଉଛି ଏଠି। ଅଲରେଡ଼ି ଖଣ୍ଡଗିରି ପାହାଡ଼ରେ ବହୁତ ଗହଳି ଅଛି, ବହୁତ ଲୋକ ଆସିଛନ୍ତି। ଦେଖିବା ଆମେ ଆଉ ଟିକେ ପରେ କ'ଣ ହେଉଛି ବୋଲି। ମୁଁ ବର୍ତ୍ତମାନ ପହଞ୍ଚିବି DN Regalia mall, ଯେଉଁଟାକି ଆମର କଳିଙ୍ଗ ବିହାର ଛକ ଉପରେ, ମେନ୍ ରୋଡ଼ ଉପରେ ପଡ଼ୁଛି। ଅଲରେଡ଼ି ମୁଁ ରିଗାଲିଆ ମଲ୍ ପାଖାପାଖି ପହଞ୍ଚିଗଲି। ରିଗାଲିଆ ମଲ୍ରେ ପହଞ୍ଚିବାକୁ 2 ମିନିଟ୍ ଲାଗିବ। ଏ ବୋଧେ କ'ଣ ଫ୍ରି ଅଛି, SR ସର୍ଭିସର ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଦେଖନ୍ତୁ। ଅଲରେଡ଼ି ଦିନ ସାରା ବୁଲି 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 ମୋ ଲାଷ୍ଟରେ ଆସିକି ପହଞ୍ଚିଲି ଡିଏନ୍ ରିଗାଲିଆ ମଲ୍ରେ, ଯେଉଁଟାକି ଆମର ଭୁବନେଶ୍ୱର କଳିଙ୍ଗ ବିହାର ମେନ୍ ରୋଡ଼ରେ ପଡ଼ିବ। ଖୋର୍ଦ୍ଧା ଆଡ଼ୁ ଆସିଲେ ଏପଟେ ତମାଣ୍ଡ କ୍ରସ୍ କଲା ପରେ କଳିଙ୍ଗ ବିହାର ମେନ୍ ରୋଡ଼ ଛକ ଉପରେ ପଡ଼ିବ ଏଇଟା ଡିଏନ୍ ରିଗାଲିଆ ସପିଂ ମଲ୍। ଆପଣ ଦେଖନ୍ତୁ ଏପଟେ। ଅଲରେଡ଼ି ମୁଁ ଭିତରକୁ ଯାଉଛି, ଭିତରକୁ ଗଲା ପରେ ପୁରା ଦେଖେଇବି ଆପଣଙ୍କୁ। ଏବେ ଦେଖନ୍ତୁ ଆପଣ, ଡିଏନ୍ ଆଇନକ୍ସ ସବୁ ବି ଏଠି ଯାହା ଫିଲ୍ମ ସବୁ ଅଛି। ସପିଂ ମଲ୍ଟା ଏଇଟା ଡିଏନ୍ ରିଗାଲିଆ। ଆପଣ ଦେଖନ୍ତୁ ଗେଟ୍ ଏଇଟା ତାର। ମୁଁ ଯେତେବେଳେ ପହଞ୍ଚିବି ଭିତରକୁ ପୁରା ଡିଟେଲ୍ ଦେଖେଇବି। ଭଲ ଭାବେ ଦେଖନ୍ତୁ, ଏଇଟା ହେଲା ଡିଏନ୍ ରିଗାଲିଆ ସପିଂ ମଲ୍। ଏଇଟା କଳିଙ୍ଗ ବିହାରରେ ପଡ଼ିବ, ମେନ୍ ରୋଡ଼ ଉପରେ ପଡ଼ିବ। ଏଠି ସବୁଦିନ ଲକ୍ଷ ଲକ୍ଷ ଲୋକ ଗ୍ୟାଦରିଂ। ସବୁଠୁ ବଡ଼ ମଲ୍ ଭୁବନେଶ୍ୱରରେ। ଆଠୁ ବି ବଡ଼ ମଲ୍ ଅଛି ଏକ୍ସପ୍ଲାନେଟ୍। ତଥାପି ମୁଁ ଦେଖାଉଛି, ତା ଭିତରକୁ ଯିବି, ଭିତରକୁ ଗଲେ ପୁରା ଟୋଟାଲ୍ ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆସିକି ଡିଏନ୍ ରିଗାଲିଆ ସପିଂ ମଲ୍ ବେସମେଣ୍ଟରେ ପହଞ୍ଚିଲି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଅଲରେଡ଼ି ମୁଁ ଡିଏନ୍ ରିଗାଲିଆ ସପିଂ ମଲ୍ ବେସମେଣ୍ଟରେ ପହଞ୍ଚିଲି। ମୋ ଗାଡ଼ି ବି ଏଇଠି ରହିଲା। ଆପଣମାନେ ଦେଖନ୍ତୁ, ମୋ ଗାଡ଼ି ଏଇଠି ରହିଲା ବାସ୍। କାହିଁକିନା ମୁଁ ବାହାରେ ରଖିଲିନି, ଏଥିପାଇଁ ଚୋରି ଫୋରି ହେବ, ସେଥିପାଇଁ ଭିତରକୁ ଗାଡ଼ି ନେଇ ଆସିଲି। ସେଫ୍ରେ ପୁରା ଗାଡ଼ି ରହିଲା। ଉପରକୁ ଯିବି, ଆପଣଙ୍କୁ ବହୁତ କିଛି ଦେଖେଇବି। ଉପରେ କ'ଣ କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବି। ଅଲରେଡ଼ି ମୁଁ ବେସମେଣ୍ଟରେ ପହଞ୍ଚିଲି, ଏବେ ବେସମେଣ୍ଟରେ ପହଞ୍ଚିଲି। ଆଉ ଉପରକୁ ଚାଲ ଯିବା। ମୁଁ ରିଗାଲିଆ ସପିଂ ମଲ୍ ଭିତରକୁ ଏଣ୍ଟ୍ରି କଲି। ଏଠି ଅଛି ଚକୋଲେଟ୍ ସପ୍, ଦେଖନ୍ତୁ, chocolate shop, Regalia shopping mall chocolate shop. ଏଟା ଆଇସ୍କ୍ରିମ୍, ପୁରା ସାରା ଭିଡ଼ିଓ ଦେଖନ୍ତୁ। ଅଲରେଡ଼ି ଦେଖନ୍ତୁ, ସେଠି ଆମର ଚିଲଡ୍ରେନ୍ସ ଡେ ଗୋଟେ ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି ଡିଏନ୍ ରିଗାଲିଆ ମଲ୍ରେ। ଆପଣମାନେ ଭଲ ଭାବେ ଦେଖନ୍ତୁ। ଯେଉଁଟାକି ଏଠି ସବୁ ସପିଂ କରିବା ପାଇଁ ଆସନ୍ତି। ଭଲ ପ୍ୟାଣ୍ଟ ସାର୍ଟ ମିଳେ ଏଠି। ଏଠି ସପିଂ ମଲ୍। ଏଠି ଦେଖନ୍ତୁ, ସିଡ଼ି ବି ରହିଛି। ଆପଣମାନେ ଏଥିରେ ଉପରକୁ ଯାଇପାରିବେ, ତଳକୁ ବି ଆସିପାରିବେ। ତଳେ ଆମର କେଫ୍ କଫି ଡେ ବି ଅଛି, ଏପଟେ ମ୍ୟାକ୍ସ ବି ଅଛି। ତଳେ ମଣ୍ଟେ କାର୍ଲୋ ଅଛି ଗୋଟେ, ମଣ୍ଟେ କାର୍ଲୋ। ଏପଟେ ସ୍ପାର୍କର ଅଛି। ସେପଟେ ଚିଲଡ୍ରେନ୍ସ ଡେର ଛୋଟ ପିଲାମାନଙ୍କ ଡ୍ୟାନ୍ସ ବି ଚାଲିଛି। ଅଲରେଡ଼ି ଯିବା, ଆଗକୁ ଯିବା, କ'ଣ ଅଛି ଦେଖିବା ଡିଏନ୍ ରିଗାଲିଆ ସପିଂ ମଲ୍ରେ। ଏଠି ବି ସିଡ଼ି ଅଛି, ଉପରକୁ ଯିବା, ଦେଖିବା ଉପରେ କ'ଣ ଅଛି। ଆଇନକ୍ସ ଲିଜରଲି, ଏଠି ଭୂତ ବଙ୍ଗଳା ହାଉସ୍ ଅଫ୍ ଫିୟର୍ସ, ଏଠି ଆଇନକ୍ସ, ବହୁତ କିଛି ଅଛି ଏଠି ଦେଖିପାରିବେ। ଏଠି ଫିଲ୍ମ ବି ପଡ଼ିଛି ଏଇଟା। ଆଇନକ୍ସରେ ମୁଁ ପହଞ୍ଚିଗଲି। ଆଇନକ୍ସ ବକ୍ସ ଅଫିସ୍ ପହଞ୍ଚିଲି। ଜୟ ଜଗନ୍ନାଥ। ଆମେ ଏଥର ତଳକୁ ଯିବା, ସିଡ଼ିରେ ପଳେଇବା ତଳକୁ। ଧୀରେ ଧୀରେ ତଳକୁ ଦେଖନ୍ତୁ ଯାଉଛି, ତଳକୁ ଓହ୍ଲେଇ ପଡ଼ିଲି। ଆଗକୁ ଆଗକୁ ଯିବା। ଏଠି ଅଛି ଏଲିଫ୍ୟାଣ୍ଟ ଗୋଟେ ଅଛି, ଡ୍ରଙ୍କ ଏଲିଫ୍ୟାଣ୍ଟ। ଏଠି ଜ୍ଞାନୀ ଆଇସ୍କ୍ରିମ୍। ଏଠି ଅଛି ଦେଖନ୍ତୁ ବର୍ଗର କିଙ୍ଗ।
ବର୍ଗର କିଙ୍ଗରେ ଅଛି। ଏଠି ଫୋଜିତ ରହିଛି, ଯିଏ ଯାହା ଖାଇବେ। ଅଲରେଡ଼ି ଏଇଟା ଫୁଡ଼୍ କୋର୍ଟଟା ଡିଏନ୍ ରିଗାଲିଆର ଡୋମିନୋସ୍। ଏପଟେ ମ୍ୟାଚ୍ ବି ଚାଲିଛି। ଇଣ୍ଡିଆ ନୁହଁ ତ, ଆଜି ଇଣ୍ଡିଆ ହାରିଯାଇଛି। ଆଜି ଫାଇନାଲ୍ ମ୍ୟାଚ୍ ଇଣ୍ଡିଆ ନାହିଁ, ଇଂଲଣ୍ଡ ସହିତ ପାକିସ୍ତାନ ଫାଇନାଲ୍ ମ୍ୟାଚ୍। କିଏ ଜିତିବ? ଇଂଲଣ୍ଡ ଜିତିବ ତ?
ଇଂଲଣ୍ଡ ଜିତ ନଟା ଆଡୁଆ।
ଏଁ?
ଇଂଲଣ୍ଡ ଜିତିବା ଦରକାର।
ଜିତିବା ଦରକାର, କାହିଁକିନା ପାକିସ୍ତାନ ଆମ ଦେଶଦ୍ରୋହୀ।
ନଟା।
ହେଲା।
ବାଜିନି।
ଏଇଟା ଯେଟା ଆସିଲ, ଏଠିକି ଆସ।
ରେକର୍ଡ଼ିଂ କର, ଠିକ ଆସ।
ଆରେ, ଡରୁଛୁ କିରେ? ସେ ଡରି ଯାଉଛି। ଇଂଲଣ୍ଡ ପାକିସ୍ତାନ ମ୍ୟାଚ୍ ଦେଖାଯାଉ ଆଜି କିଏ ଜିତୁଛି। ଇଂଲଣ୍ଡ ଜିତିଲେ ଭଲ ହେବ ଟିକେ ଆମ ପାଇଁ, ନା କ'ଣ? ଫୁଡ଼୍ କୋର୍ଟ ପୁରା ଫୁଲ୍, ହାଉସ୍ ଫୁଲ୍ ପୁରା। କ'ଣ ହଉଛୁ ତୁ? ଦେଖା, ତୋ ମୁହଁ ଦେଖା। ଆରେ, ତୋ ମୁହଁ ଦେଖା, ତୋ ମୁହଁ। ଅଲରେଡ଼ି ଏଠି ୱାଓ ମୋମୋ ଅଛି, ୱାଓ ଚାଇନା, ତାପରେ ଭାଙ୍ଗୋ ଅଛି। ଭାଙ୍ଗୋ ପରେ ପିଜା ହଟ୍, ପିଜା ହଟ୍ ପରେ KFC। ସେପଟେ ରହିଲା କିଭେଣ୍ଟର୍ସ, କିଭେଣ୍ଟର୍ସ। ଏପଟେ ଡାଇନିଂର ଫୁଡ଼୍ କୋର୍ଟଟା। ଅଲରେଡ଼ି ଆପଣମାନଙ୍କୁ ସବୁ ଦେଖିଆ ହେଲା, କେଉଁଠି କ'ଣ ଅଛି ଫୁଡ଼୍ କୋର୍ଟରେ, କ'ଣ ଖାଇବା କେଉଁଠି ଅଛି, କ'ଣ ନାହିଁ। ଆପଣମାନେ ଥରେ ଥରେ ଆସନ୍ତୁ, ବୁଲିବେ, ବୁଲିକି ପୁରା ଡିଟେଲ୍ ଖାଇବେ, ଦେଖିବେ, ତାପରେ ଏନ୍ଜୟ କରି ଘରକୁ ଯିବେ। ଅଲରେଡ଼ି ଡିଏନ୍ ରିଗାଲିଆ ସପିଂ ମଲ୍ ବୁଲିଲେ, ମଜା ବି ନେଲେ। କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣ ଥରେ ଥରେ ଆସିବେ ନିହାତି, ଭିଡ଼ିଓ କରିବେ ଆଉ ବୁଲିକି ଯିବେ। ହେଲା, ସିଓର ସିଓର। ରହିଲି, ଜୟ ଜଗନ୍ନାଥ।